ଦର୍ଶକ ବନ୍ଧୁ, ତ ଆଜି ଆପଣମାନେ ମାୟା ମମତାରେ ଦେଖିବେ, ଆଜି ପଲ୍ଲବୀ ମନ୍ତ୍ରୀ ଆଉ ରୁବିକୁ ଜେଲ୍ ଥାନାରେ ପୂରେଇ ଏଇ ଖୁସି ଖବରଟା ଦେବା ପାଇଁ ଧାଇଁ ଆସିଥିବ ମାୟା ପାଖକୁ, ମାନେ ହସ୍ପିଟାଲ। କିନ୍ତୁ ସେଠି ଦେଖି ଆସି ଜାଣିବ ଯେ ସେଠି ସମସ୍ତଙ୍କ ମୁହଁ ଶୁଖି ଯାଇଥିବ। ଆଉ ସେଇଠି ସାଙ୍ଗେ ସାଙ୍ଗେ ଡାକ୍ତର ଆସି କହୁଥିବେ ଯେ ମାୟା ମ୍ୟାଡ଼ାମଙ୍କର ସେନ୍ସ ତ ଆସିଥିଲା, ହେଲେ ପୁଣି ତାଙ୍କ ସେନ୍ସ ଫେରିଯାଇଛି, ଆଉ ସିଏ କେତେବେଳେ ବି ସେନ୍ସରେ ଆସିବେ ତାହା କିଛି କହିହେବନି। ତ ଏକଥା ଶୁଣି ସମସ୍ତଙ୍କ ମନ ଦୁଃଖ ହେଇଯାଉଥିବ। ଆଉ ସେଇଠି ପଲ୍ଲବୀ କହୁଥିବ, କ'ଣ ହେଇଛି, କାହିଁକି ସମସ୍ତେ ଏତେ ମନ ଦୁଃଖ ଅଛନ୍ତି, ମୋତେ କିଛି କହୁନାହାନ୍ତି କାହିଁକି? ତ ସେଇଠି ଆଦର୍ଶ କହୁଥିବ, ଜାଣିଛ ପଲ୍ଲବୀ, ମାମାଙ୍କର ସେନ୍ସ ଫେରି ଆସିଥିଲା, କିନ୍ତୁ ଏବେ ଡକ୍ଟର ଆସି କହିଲେ ପୁଣି ସେ ସେନ୍ସଲେସ୍ ହେଇଯାଇଛନ୍ତି, ଆଉ ତାଙ୍କର କେତେବେଳେ ସେନ୍ସ ଆସିବ ତାହା କେହି କହିପାରିବେନି। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ମାୟା ଏ ଖୁସି ଖବର ଶୁଣିବା ପୂର୍ବରୁ ସବୁଦିନ ପାଇଁ କୋମାକୁ ଚାଲିଯିବ କି? ଆପଣମାନଙ୍କ ମତାମତ କମେଣ୍ଟରେ ଦେଇ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବୁଠାରୁ ବେଷ୍ଟ ବାଲା ପ୍ରମୋ ଭିଡ଼ିଓ ଏଇ ଚ୍ୟାନେଲରେ ଆସୁଛି।